ଇଥର ଆମର୍ ଦେଶର ପ୍ରଧାନମନ୍ତ୍ରୀ ମୋଦି ସରକାର ତାମିଲନାଡ଼ୁ ଯାଉଛନ୍। ଆପଣ ପ୍ରଶ୍ନ ଉଠୁଥିବା, ତାମିଲନାଡ଼ୁକେ ଇଟ୍ ଗଡ଼ି ଯାଉଛନ୍ କେଁ ବୋଲି। ଆଜ୍ଞା, ଇଟ୍ ଗଡ଼ି ନେଇ ଯିବା। ତାମିଲନାଡ଼ୁକେ ଯାଇକରି ଆପଣ ଯେନ୍ ପିଏମ କିଷାନ ପଇସା ନେଇ ପାଉଛନ୍ କେଁ 2-2 ହଜାର ଟଙ୍କା, ଇଥର ବି ଆପଣକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2000 ଟଙ୍କା ଲେଖା ଆପଣର ଆକାଉଣ୍ଟ ମନକେ ପଇସା ଛାଡ଼ବେ। ତ ସେଥିଲାଗି ତାମିଲନାଡ଼ୁ ଯାଉଛନ୍। ଆପଣ ପ୍ରଶ୍ନ ଉଠୁଥିବା, ମୋଦି ସରକାର ଗ୍ରୁପ ଗ୍ରୁପ ଆଣିଛେ କି ଇଟ୍ ଗଡ଼ି ଯାଉଛେ ବୋଲିକରି। ଆଜ୍ଞା, ନାଇଁ କହେସନ୍ କି ଆମର ଗାଁ ଗହଲି ମନକେ, ଆନବ ଗ୍ରୁପ ଚାଲବ ଦୁରୁପ ବୋଲିକରି। କାମ କବାର୍ ଯଦି ଗାଁ ଗହଲି ନାଇଁ ମିଲଲେ ଇଟ୍ ଗଡ଼ି ଚାଲ ଚାଲ ତାମିଲନାଡ଼ୁ। କାଁଥି ଲାଗି ନା ପରିବାରର ଅଭାବ ଅନଟନ ଲାଗି ଲୋକମାନେ ତାମିଲନାଡ଼ୁ ବି ଯାଏସନ୍। କେନ୍ କେନ୍ ସଲାଶାଲି ବାହାଘର ଥିବା ବୋଲେ ପଇସା ପତର ଦରକାର, ଛେଲ୍ ମେଲ୍ ନିହାତି। ଆଜିକାଲି ତ ଜାଣିଛନ୍, ଆଜିକାଲି 20-30 ନେଇ ହଜାର ନେଇ ଦେଲ ବୋଲେ ଛେଲ୍ ପଟେ ମିଲବାଟା ବି ବଡ଼ା ମୁସ୍କିଲ ଏ। ତ ଆସନ୍ ଆମେ ଏଇ ଜାନ୍ମା, ଏଇ ଯେନ୍ ପିଏମ କିଷାନ ପଇସା ପ୍ରକୃତରେ ଏଇଥର କେନ୍ ମାନେ ପାଇବେ, କେନ୍ ମନ ନାଇଁ ପାନ୍, ସେ ବିଷୟରେ ତ ଆଗରୁ ବି ଆମେ ଭିଡ଼ିଓ ବି ପ୍ରଚାର କରିସାରିଛୁ। ତଥାପି ଆଜ୍ଞା ଦେଖନ୍, ଆପଣର ଯାହା ଯାହା ପ୍ରୋବ୍ଲେମ୍ ମାନେ ଥିଲା, ସେସବୁ ବିଷୟରେ ଆମେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ସବୁ ଗୁଟା ଗୁଟା ସବୁ କହିଦେଇଥିଲୁ ଆଜ୍ଞା। ହେଲେ ଯେନ୍ ଆଜ୍ଞା ମାନେ କରିଛନ୍, ସେମାନେ ପୁରା ମୂଲ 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 ଲିଆ ଖାଇଲା ବାଗି, ଫୁଲା ଲିଆ ଖାଇଲା ବାଗି ହସୁଥିବେ ଆଜ୍ଞା। ଆଜିକାଲି ତ ଫୁଲା ଲିଆ ନେଇ ମିଲବା ନା, ସେ ବିଲା ଟିକେ ଫୁଲା ଲିଆ ମିଲୁଥିଲା। ଖାଲି ଆପଣ ଗୋଟେ ଜିନିଷ ଚେକ୍ କରନ୍, ଆପଣଙ୍କର ପିଏମ କିଷାନର ଇ ଜିନିଷ ସବୁ ଓକେ ଅଛି କି ନାଇଁ। ପହଲା ଜିନିଷଟି ହେଲା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଗୋଟେ ଚେକ୍ କରିଦିଅନ୍। ଇ ଲ୍ୟାଣ୍ଡ ସିଡ଼ିଂ ଯଦି ୟେସ୍ ଅଛେ ବୋଲେ ଆପଣକେ କିଛି କରବାର ନାଇଁ ପଡ଼େ। ଯଦି ଠିକ୍ ନାଇଁ ନା ବୋଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରନ୍ ବୋଲି ଆଗରୁ ଆମେ ଭିଡ଼ିଓ ଦ୍ୱାରା କହିଛୁ ଆଜ୍ଞା। ହେଲେ ଆମର କଥାକେ କିଏ ପଚରେ? ପାଣି ନାଇଁ ପାରଲା ସମାନ, ବାସ୍ ନାଇଁ କି ଗନ୍ଧ ନାଇଁ, ଠିକ୍ ସେ ଭଳିଆ। ଆଉ ଗୋଟେ କଥା ଦେଖନ୍, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଇ କଥା ଗୋଟେ ବି ବାରମ୍ବାର କୁହାଯାଉଛେ ଆପଣମାନକେ ଆଜ୍ଞା, ପୋଷ୍ଟ ଅଫିସରେ ଖାତା ଗୋଟେ ଖୋଲ ଆର୍ ଇ କାମ କରନ୍ ବୋଲିକି ସମୟ ଥିବା ଆଗରୁ। ଆପଣ ଏତ୍କି କାମ ବି ଯଦି ନେଇ କରବେ ବୋଇଲେ ପଇସା ଆର୍ କେନେ ପାଇବେ ଆଜ୍ଞା? ତ ଆର୍ ଗୋଟେ ହେଲା ଦେଖନ୍, ଆପଣଙ୍କର ଇ ଭଳିଆ ଯେନ୍ eKYC ଯଦି ଆପଣମାନେ ନେଇ କରୁଛନ୍ ବୋଇଲେ ଆପଣଙ୍କଟା ବି ଟୋଟାଲ ପଇସା ପତର ନେଇ ପଡ଼େ। ଇ ତିନିଟା ଆପଣଙ୍କର ଓକେ ଥିବା ଆଜ୍ଞା। ଇ ତିନିଟା ଓକେ ଥିଲେ ବି ପଇସା ନେଇ ମିଲେ ଆଜ୍ଞା। କେନ୍ତା? ଆପଣଙ୍କର ଇ ତିନିଟା କମ୍ପଲସରି ଓକେ ରହିବା ସମସ୍ତଙ୍କର ଜରୁରୀ ଏ। ଯଦି ନେଇ ହେଇପାରୁଛେ, ତାପରେ ରହିଲା ଆଜ୍ଞା ଦେଖନ୍, ଦେନ୍ ମନକର FTO process no ଅଛେ, ସେ ଆଜ୍ଞା ମନକେ ଟୋଟାଲ ପଇସା ପତର ଆର୍ ନେଇ ମିଲେ ଆଜ୍ଞା। ଏଇ କଥା ଗୋଟେ ମନେ ରଖନ୍। କାଲକେ ଯଦି ଇଟା ଯଦି ୟେସ୍ ଯଦି ହେଇଯାଉଛେ ବୋଲେ ତ ଭଲ୍ କଥା, ନେଇ ହେଲେ ଆଜ୍ଞା ଆପଣକେ ଟୋଟାଲ ପଇସା ପତର ପିଏମ କିଷାନ ଯୋଜନାରୁ ଆପଣମାନେ ସକାଳେ ଉଠିକି 4 ବଜେ ପାଏନ୍ ବୁଡ଼େ ଦେଇ ଦିଅନ୍ ଆର୍ ପଲେଇ ଆସନ୍ ଥଣ୍ଡା ଦିନେ। କାଁ ଯେ ଇ FTO process କାଁଥି ଲାଗି ନ ରହୁଛେ ନା ଆପଣଙ୍କର କିଛି ଗୋଟେ ତ୍ରୁଟି ଲାଗି, କିମ୍ବା ଯେନ୍ ମାନେ ପହଲା କର ପାଇବେ ଗଲା ଥର ଯଦି ଇଥର ଏନ୍ତା ହେଇଛେ। FTO process କେବଳ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଆଜ୍ଞା। କାଁ ଆଜି ଆର୍ କାଲି ଭିତରେ ଯେତ୍କି ଅପଡେଟ୍ କଥା ହେବା, ଆର୍ ବାକି ଯେନ୍ ମନ ଛାଡ଼ି ହେବେ, ସେମାନକେ 5-6 ଦିନ ଗଲା ପରେ ତାଙ୍କର ଆକାଉଣ୍ଟ ମନକେ ପଇସା ପତ୍ର ଆଉ ଥରେ ବି ଚଢ଼ସି ଆଜ୍ଞା। କାଁ ଯେ ଗଲା ଥର 20 ନମ୍ବର ଇନଷ୍ଟଲମେଣ୍ଟରେ ବି ହେନ୍ତା 4-5 ଦିନ ପତେ ପିଏମ କିଷାନ ପଇସା ଯେତ୍କି ଆପଣର ପ୍ରୋବ୍ଲେମ୍ ମାନେ ଯେତ୍କି ଠିକ୍ ହେଉଥିବା, ସେ ହିସାବରେ ଆପଣ ଆକାଉଣ୍ଟକେ ପଇସା ଆସବା ଆଜ୍ଞା। ତ ମନେ ରଖନ୍, ଆପଣର FTO ଯଦି ଯେତ୍କିଟା FTO ଆପଣର ୟେସ୍ ଅଛି, ସେତ୍କିଟା ଇନଷ୍ଟଲମେଣ୍ଟ ଆପଣ ପଇସା ପାଇବେ। ମନେ କରାଯାଉ ଆପଣ 1 ନମ୍ବର ଇନଷ୍ଟଲମେଣ୍ଟରୁ 21 ନମ୍ବର ଇନଷ୍ଟଲମେଣ୍ଟ ଭିତରେ ଆପଣ ମଦିନେ ପଇସା ପାଉଛନ୍ ଆର୍ ପଇସା ବନ୍ଦ ହେଇଯାଇଛେ, ସେ ଜାଗାରେ କାଣା ହେବା ଆଜ୍ଞା ନା ଆପଣଙ୍କର ପଇସାଟା ଯେତ୍କି ପେଣ୍ଡିଂ ଥିବା ପଇସା ପତର ସେତ୍କି ଆକାରରେ ଆପଣଙ୍କୁ ଏଇଥର ପଇସା ମିଲବା ଆଜ୍ଞା। ତ ଆଗରୁ କାଣା ହେଉଥିଲା ନା PFMS ୱାଇଫ୍ରେ ଆମେ ଚେକ୍ କରିପାରିଥିଲୁ, କିନ୍ତୁ ଇଥର କାଣା ହଉଛେ ଆପଣ ନିଜେ ଦୁଇ ଆଖିରେ ବି ଦେଖନ୍ ଆର୍ ଶିଖନ୍ ଆଜ୍ଞା। ଥର ଗୋଟେ ବଢ଼ିଆ ସୁବିଧା ଦଉଥିଲା, କିନ୍ତୁ ଇଥର ଟିକେ ସବୁ ଉଲ୍ଟା ପୁଲ୍ଟା ହେଇଯାଇଛେ। ମାନେ PFMSରେ ଯେନ୍ ପୋର୍ଟାଲରେ ଆମେ ଚେକ୍ କରୁଥିଲୁ, କିନ୍ତୁ ଇଥର ଟିକେ ସବୁ ଅଲଗା ଦେଇଛେ। ଆଗରୁ କାଣା ହଉଥିଲା, ଏଇ PFMS ପୋର୍ଟାଲରେ ଆମେ ସମସ୍ତେ ଯେକୌଣସି ସ୍କିମ୍ର ପଇସା ଆମେ ଆରାମସେ ଜାଣିପାରୁଥିଲୁ, NREGS ପଇସା ହଉ, ଯାହା ବି ହଉ। ତାପରେ ଇନେ ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରୁଥିଲୁ। ଥ୍ରୀ ଡଟ୍ରେ କ୍ଲିକ୍ କଲେ ଆଜ୍ଞା ଇନେ ଗୋଟେ ଅପସନ୍ ଦଉଥିଲା ଯେନ୍ଟାକି ପେମେଣ୍ଟ ଷ୍ଟାଟସ୍ ବୋଲିକରି ଲେଖୁଥିଲା। କିନ୍ତୁ ଇ ପେମେଣ୍ଟ ଷ୍ଟାଟସ୍ରେ ଏବେ ଦେଖ, ନାଉ ୟୋର ପେମେଣ୍ଟରେ ଆମେ ଯେତେବେଲେ କ୍ଲିକ୍ କରୁଥିଲୁ, ଆମେ ସବୁ ଡିଟେଲଟା ପିଏମ କିଷାନର ଯେନ୍ ରେଜିଷ୍ଟ୍ରେସନ୍ ID number ଦେଇକି ଚେକ୍ କରିପାରୁଥିଲୁ। କିନ୍ତୁ ଇଥର କାଣା ହେଇଛେ ଦେଖନ୍, ଏବେ ଆପଣକେ ଯେନ୍ ବ୍ୟାଙ୍କର ପଇସା ପାଉଛନ୍ ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଆଉ ଥରେ ବ୍ୟାଙ୍କ ନେମ୍ ଲେଖବେ ପହଲା, ତାପରେ ଆକାଉଣ୍ଟ ନମ୍ବର, ଆଉ ଥରେ ଆକାଉଣ୍ଟ ନମ୍ବର। ତାପରେ କାଁ କରବେ, ଇ ଯେନ୍ କ୍ୟାପଚା କୋଡ଼୍କେ ଇନେ ଭରି ଦେଇ ସାରିଲା ପରେ ସେଣ୍ଡ OTP select କରବେ। ଆପଣ ଆକାଉଣ୍ଟ ସହ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିବା, ତାପରେ ସେ PFMSରେ ଆପଣ ରିଜଲ୍ଟ ଦେଖିପାରବେ। ଏନ୍ତା ହିସାବରେ ଏବେ ଦେଇଛେ, କିନ୍ତୁ ଆଗରୁ ବଢ଼ିଆ ଥିଲା, କିନ୍ତୁ ଏବେ ଦିନକେ ଦିନ ସବୁ ପରିବର୍ତ୍ତନ। କାଏଁ ଯେ ଇଟା ହଉଛେ AI ଦୁନିଆ, ତ AI ତ ସେ ହିସାବରେ ଆଜିକାଲି ସବୁ AI ସିଷ୍ଟମରେ ସବୁ କାମ କବାର୍ ମନ ଚାଲୁଛେ। ଆର୍ କେତେ ଦିନ ଗଲେ ଦେଖବ, ଭୂତି ଦୁଃଖ କରାତେ ବି AI system ହେବା, ସବୁ ମସିନ୍ ନେ କାମ ହେବା ଆଜ୍ଞା। ଆଉ ଗୋଟେ ବି ପ୍ରୋବ୍ଲେମ୍ ହେଇଛେ ଦେଖନ୍, ଆପଣ ଯେତେବେଲେ ପିଏମ କିଷାନ ବୋଲି ସର୍ଚ୍ଚ କରୁଛନ୍, ଏବେ ତାର ସାଇଟ୍ଟା ପୁରା ଅପଡେଟ୍ ଚାଲିଛେ। କାଏଁଥି ଲାଗି ସମସ୍ତଙ୍କ ଡାଟା ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଏବେ ଭେରିଫିକେସନ୍ କରୁଛନ୍, ସମସ୍ତଙ୍କର ସବୁ ଟ୍ରାଞ୍ଜାକ୍ସନ୍ ମାନେ କିଏ କାଣା ପ୍ରୋବ୍ଲେମ୍ ହେଇଛେ, ସେ ସବୁ ଡିଟେଲଟା ଏବେ ଗୋଟେ ଗୋଟେ କରି ସିଷ୍ଟମ୍ରେ ସବୁ ଭେରିଫିକେସନ୍ ଚାଲୁଛେ। ତ ସମସ୍ତେ କାଁ କରୁଛନ୍, ପିଏମ କିଷାନ ୱେବସାଇଟ୍କେ ଆସିକରି ଭିଜିଟ୍ କରୁଛନ୍। ତ ସେଥିଲାଗି ଆପଣ ପିଏମ କିଷାନ ଲେଖିବେ, ତାପରେ ଗୋ ଟୁ ପିଏମ କିଷାନ ଦେଇଛେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ସବୁ ଡିଟେଲଟା ଗୋଟେ ଗୋଟେ ପଳେଇ ଆସବା। କିନ୍ତୁ ଦୁଃଖର କଥା, ଏବେ ସମସ୍ତେ ୟୁଜ୍ କରୁଛନ୍ ଅଲ୍ ଇଣ୍ଡିଆ, କେବଳ ଆମର ଓଡ଼ିଶା ନାଇଁ, ସେ ଓଡ଼ିଶାର ଯେତେ ବି କୋଣ ଅଣୁକୋଣରେ ଯେତ୍କି ଲୋକମାନେ ରହିଅଛନ୍, ସମସ୍ତେ ଏଇ ପୋର୍ଟାଲକେ ବ୍ୟବହାର କରୁଛନ୍। ତ ସେଥିଲାଗି ସର୍ଭରଟା ସବୁବେଳେ ଆଜି ଇସ୍ୟୁ ରହିବା ଆଜ୍ଞା, ଆଜି କାଲି ପତେ। ତ ଇନେ ଦେଖନ୍, ଆପଣ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ଜିନିଷଟା ଆପଣ ଗୋଟେ ଗୋଟେ ଅପଡେଟ୍ କରବା ଲାଗି ଦେଇପାରିଛେ। ଆଉ ଯେନ୍ମାନଙ୍କର ଅସୁବିଧା ହଉଛେ, ତ ସେମାନେ କାଁ କରବେ? ସର୍ଚ୍ଚ your point contact ଦେଇଛେ, ଆପଣର ଅଞ୍ଚଳରେ ଇନେ କଥାବାର୍ତ୍ତା ହେଇପାରବେ, ଯେନ୍ଟାକି ଆପଣର ଯେନ୍ ଡିଷ୍ଟ୍ରିକ୍ଟ ରହୁଛେ, ଯାହା ବି ନୋଡାଲ ଅଫିସର। ତ ନୋଡାଲ ଅଫିସର ନମ୍ବର ମାନେ କେନ୍ତା ପାଇବେ ନା, ଇନେ ଆପଣ ସିଲେକ୍ଟ କରବେ, ସିଲେକ୍ଟ ଡିଷ୍ଟ୍ରିକ୍ଟ ନେ ସିଲେକ୍ଟ କରବେ। ପହିଲା ଆପଣ କାଁ କରବେ, ଇନେ ପହିଲା ଇନେ ଆମର ଷ୍ଟେଟ୍ ସିଲେକ୍ଟ କରବେ। ମନେ ରଖନ୍, ପହିଲା ଇନେ ଗୋଟେ ଅପସନ୍ ଦେଇଛେ ସର୍ଚ୍ଚ ଡିଷ୍ଟ୍ରିକ୍ଟ, ଇନେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଦେଖନ୍, ଇନେ କାଁ କରବା, ଆପଣଙ୍କର ଷ୍ଟେଟ୍ ଅପସନ୍ ଦଉଛେ। ତ ବଢ଼ିଆ ହିସାବରେ ଦେଖନ୍, ଆରାମସେ ଜାନବେ। ତାପରେ ଦେଖନ୍, ଇନେ ତଲକେ ପଳେଇ আসবে, ଓଡ଼ିଶା ଗୋଟେ ଅପସନ୍ ଦେବା। ତାପରେ ଇନେ ଆପଣ ଡିଷ୍ଟ୍ରିକ୍ଟ ଦେବେ, ଇନେ ନିଜ ଡିଷ୍ଟ୍ରିକ୍ଟ ଦେବେ। ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବେ ବେଲେ ଆପଣ କେନ୍ କେନ୍ ପିଏମ କିଷାନରେ ଯେନ୍ ମାନେ ରହୁଛନ୍, ଆପଣ ନୋଡାଲ ଅଫିସର ମାନେ ଅଛନ୍, ତ ତାଙ୍କର ସହିତ ଆପଣମାନେ କଥାବାର୍ତ୍ତା କରି କରି ଆପଣ ସମସ୍ୟାର ସମାଧାନ ବି କରିପାରବେ। ଏଇଟା ଗୋଟେ ହଉଛେ ଆପଣ ଲାଗି ସୁବିଧା ହେ। ତ ଏଥିର୍ଲାଗି ଇ କଲ୍ ସେଣ୍ଟରକେ ଆପଣମାନେ କଲ୍ କରି କରି ଆପଣ ପଚରାଇ ପାରବେ ଆଜ୍ଞା, ଯେନ୍ଟାକି ଆପଣ ଅଞ୍ଚଳ ଯେନ୍ ଆପଣର ବ୍ଲକରେ ଯେନ୍ ଡିଷ୍ଟ୍ରିବ୍ୟୁଟର ଯେନ୍ ରହୁଛେ, ତ ସେମାନେ ହିଁ ଆପଣ କୃଷି ବିଭାଗ ତରଫରୁ ଯେନ୍ ମାନେ ଅଛନ୍ ରାଜ୍ୟ ସରକାର ତରଫରୁ, ତ ସେମାନେ ଆପଣର ପିଏମ କିଷାନ ସୁବିଧା ଅସୁବିଧା ସବୁ ବୁଝୁଛନ୍। ତ ତାଙ୍କେ ଆପଣମାନେ କଲ୍ କରିକି ଯୋଗାଯୋଗ କରିପାରିବେ। ବହୁତ ସାରା କମେଣ୍ଟ ହଉଛେ, ଆଜ୍ଞା ଆମେ ପିଏମ କିଷାନରେ ମୋବାଇଲ ନମ୍ବର ଅପଡେଟ୍ କରୁଁ ବୋଲି କହୁଛନ୍। ତ ଆଜ୍ଞା ଦେଖନ୍, ମୁଇଁ କହୁଛେ ଆପଣକେ, ଭୁଲରେ ବି ଏବେ କୌଣସି ମୋବାଇଲ ନମ୍ବର ଅପଡେଟ୍ ନାଇଁ କରନ୍। କାଁ ଯେ ଏବେ ଯଦି ଆପଣମାନେ ମୋବାଇଲ ନମ୍ବର ଯଦି ଅପଡେଟ୍ କରିଦେବେ, ଆପଣକେ ବହୁତ ପ୍ରକାର ଅସୁବିଧା ବି ହେଇପାରେ। ତ ସେଥିଲାଗି ଆପଣ 2 ଦିନ ୱେଟ୍ କରନ୍। 2 ଦିନ ଗଲା ପରେ ଆପଣ ଅପଡେଟ୍ କରବାକେ ଜାଣା କରବା ଅଛି, ଆପଣମାନେ ନିଜେ କରିନେବେ। ତ ସବୁଠାରୁ ବେଷ୍ଟ କାମ ହେଲା ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟା ଏଣ୍ଟର ଅପଡେଟ୍ କରିଦିଅନ୍। ଆଉ ଯେନ୍ମାନେ ଏବେ ପତେ ବି ଆଧାର କାର୍ଡ଼କେ ଅପଡେଟ୍ ନାଇଁ କରବା, ତ ସେ ଆଜ୍ଞା ମାନକେ ମୁଇଁ କହି ରଖୁଛେଁ, ଆମର୍ ଚ୍ୟାନେଲ୍ରେ ଭିଡ଼ିଓ ଅଛେ, ଯେନ୍ଟାକି ମୁଇଁ ଆପଣକେ ବନେଇ ଦେଇଥିଲି ଯେ ଆପଣ ଘରେ ବସିକରି ଆଧାର ଅପଡେଟ୍ କରନ୍ ବୋଲିକରି। ଯଦି ଆପଣ 10 ବର୍ଷ ହେଲାନ ଯଦି ଆଧାରକେ ଅପଡେଟ୍ ନାଇଁ କରା ବୋଲେ, ଇଥର ଯେନ୍ ପିଏମ କିଷାନ ପଇସା 21 ନମ୍ବର ଇନଷ୍ଟଲମେଣ୍ଟ ଆପଣକେ ଆସବା, ସେ ପଇସା ବି ଆପଣକେ ଟୋଟାଲ ଇଥର ଟୋଟାଲ ପଇସା ନାଇଁ ପାଉନ୍। ଏଇ କଥା ଗୋଟେ ମନେ ରଖିଥନ୍। ଆପଣ ସବୁ ଠିକ୍ ଥିଲେ ବି ଆଜ୍ଞା, କାଁ ଯେ ରାଜ୍ୟ ସରକାର ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ ଯେ ଆଧାର କାର୍ଡ଼ ତରଫରୁ ହିଁ ଆପଣକେ ପଇସା ଯାଉଛେ। ଯେତ୍କି ବି ଦେଖନ୍ ଆପଣ ପିଏମ କିଷାନ ହଉ, ସିଏମ୍ କିଷାନ ହଉ, ଧାନ ମଣ୍ଡି ହଉ, ସବୁଥିର ପଇସା ଏବେ କେବଳ ଡିବିଟି ମାଧ୍ୟମରେ ଆପଣକେ ପଇସା ପଠାଯାଉଛି ଆଧାର କାର୍ଡ଼ ହିସାବରେ। ତ ଆଧାର କାର୍ଡ଼ଟାକେ ଆପଣ ଠିକ୍ ଭାବରେ ସଚୋଟ ହିସାବରେ ଆଧାରକେ ଅପଡେଟ୍ କରବାର ବହୁତ ଜରୁରୀ ଏ। ଯଦି ଏତ୍କି ବି ଯଦି କାମ ନାଇଁ କରିପାରୁଛନ୍ ବୋଇଲେ ଆପଣଙ୍କର ପିଏମ କିଷାନ ବନ୍ଦ ହେଇଯିବା ଆଜ୍ଞା। ଏ କଥା ଗୋଟେ ବି ମନେ ରଖିଥନ୍।